ଗୌରୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଏବଂ ନାଟକର ଗାୟକ ବଦ୍ରିନାରାୟଣ ବାବୁଙ୍କ ସହ ସାକ୍ଷାତ ଏବଂ କିଛି ବାର୍ତାଳାପ। ଯାଜପୁରରୁ ଦେବାଶିଷ ନାୟକ, ରିପବ୍ଲିକ ଉତ୍କଳ।
ତୋତେ ନୁରି ନୁରି ମୁଇଁ, ତୋତେ ନୁରି ନୁରି ମୁଇଁ କେତେ ଦୂରୁ ଆସୁଥିଲି, ତୋତେ ନୁରି ନୁରି ମୁଇଁ କେତେ ଦୂରୁ ଆସୁଥିଲି। ଆରେ ମହୁଲ ଝାଡ଼େ ବରସିଲା ପାରି, ଆରେ ମହୁଲ ଝାଡ଼େ ବରସିଲା ପାରି, ଆରେ ମହୁଲ ଝାଡ଼େ ବରସିଲା ପାରି, ଆରେ ମହୁଲ ଝାଡ଼େ ବରସିଲା ପାରି। ମନ ମାରି ବସି କାନ୍ଦୁଛେ ନନି, ତୋର କଥା କେତେ କରି ଭାଲେନି। ମନ ମାରି ବସି କାନ୍ଦୁଛେ ନନି, ତୋର କଥା କେତେ କରି ଭାଲେନି। ମାରି ଗଲା ଝାଡ଼ି
ସାର୍, ରିପବ୍ଲିକ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ସାର୍, ଆଜିର ଯେଉଁ ନାଟ୍ୟ ପରିବେଷଣ ହେଉଛି ବରୁଣେଶ୍ୱର ଶୈବପୀଠରେ, ଆପଣ ବହୁ ଜାଗାରେ ସାର୍ ନାଟ୍ୟ ପରିବେଷଣ ହେଇଥିବ ଆପଣଙ୍କର ଯାତ୍ରା ପାର୍ଟି ତରଫରୁ ହଉ, ଆପଣ ବହୁ ଜାଗାରେ ବି ଆପଣ ବୁଲିଥିବେ, ବହୁତ ଜାଗାରେ ନାଟ୍ୟ ପରିବେଷଣ ହେଉଥିବ। ସେ ବିଷୟରେ ବରୁଣେଶ୍ୱର ଶୈବପୀଠରେ ଯାତ୍ରା ପରିବେଷଣ କରିବାର ଗୋଟେ ନିଆରା ମଜା ଥାଏ ସାର୍। ଆପଣ ସେ ବିଷୟରେ ସାର୍ ଆମକୁ ଟିକେ କହିବେ। ପ୍ରଥମେ ଆପଣଙ୍କର ପରିଚୟ ସାର୍ ଟିକେ ଦେବେ, ଆଉ ଆପଣ ଯାତ୍ରା କମିଟିରେ କ'ଣ ଅଛନ୍ତି, କ'ଣ ସଦସ୍ୟ କିମ୍ବା ଆପଣ କେଉଁ ରୋଲରେ ଅଭିନୟ କରିଛନ୍ତି, ସେ ବିଷୟରେ ଆମକୁ ଟିକେ କହିବେ ସାର୍।
ପ୍ରଥମେ ରିପବ୍ଲିକ ଉତ୍କଳକୁ ମୋର ସ୍ୱାଗତ। ମୁଁ ଗୌରୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ହିସାବରେ କାର୍ଯ୍ୟ କରୁଛି। ଆପଣ ଯେଉଁ ପଚାରିଲେ ବରୁଣେଶ୍ୱର ଶୈବପୀଠରେ ଯାତ୍ରା କରିବା କଥା, ଶୈବପୀଠରେ ଯାତ୍ରା କରିବା ଏବଂ ମେଳା ଯାତ୍ରା କରିବା ଏହାର ଗୋଟେ ଚାର୍ମିଂ ଅଛି। କମ୍ପିଟିସନ୍ ମାଇଣ୍ଡ ହେଲେ ପ୍ରତ୍ୟେକ କଳାକାର କ'ଣ, ପରିଚାଳକ କ'ଣ, ପ୍ରଯୋଜକ କ'ଣ, ସମସ୍ତଙ୍କର ରକ୍ତ ଗରମ ହୁଏ। କେମିତି ମାନେ କମ୍ପିଟିସନ୍ ଯାତ୍ରାରେ ଆମେ ଉତ୍ତୀର୍ଣ୍ଣ ହେବୁ, ତା ପାଇଁ ଆମେ ଚେଷ୍ଟା କରୁ।
ଆଚ୍ଛା, ଆଜିର ଯେଉଁ ନାଟ୍ୟ ପରିବେଷଣ ହେଉଛି ସାର୍, ନାଟକର ନାଁ କ'ଣ ରହିଛି ସାର୍?
ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ଆଚ୍ଛା, କାଲିର ନାଟକରେ ସାର୍ କ'ଣ ପରିବେଷଣ ହେବାକୁ ଯାଉଛି ସାର୍?
କାଲି ପୁଣି ଏଇ ନାଟକ ରିପିଟ୍ ହେବ। ବହୁତ ଦର୍ଶକଙ୍କର ଭଲ ପାଇବା ତ ଆମର ଆଜି ଟିକଟ ସରିଯାଇଥିଲା। ପୁଣି ନାଟକ ଏଇ ରାଣୀ ପଣ୍ଡା ନାଟକ କାଲି ମଞ୍ଚସ୍ଥ କରାଯିବ।
ଏ ନାଟକ ଆପଣଙ୍କର କେତେ ଦିନ ହେବ ପରିବେଷଣ ହେଉଛି ସାର୍?
ଆମର 3 ଦିନ ଧରି ଚାଲିଛି ଏ ନାଟକ।
ବହୁତ ହାଉସଫୁଲ୍ ରହୁଛି ସାର୍?
ଆଜ୍ଞା।
ନାଟକ ବହୁତ ଭଲ ହେଉଛି, ଲୋକମାନେ ଏହାର ମଜା ବି ନେଉଛନ୍ତି।
ଆଜ୍ଞା।
ଧନ୍ୟବାଦ।
ସିଙ୍ଗର ବଦ୍ରିନାରାୟଣ। ସର୍ବପ୍ରଥମେ ରିପବ୍ଲିକ ଉତ୍କଳର ସମସ୍ତ ସଦସ୍ୟ, ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ମିଡ଼ିଆର ସମସ୍ତ ଭାଇମାନଙ୍କୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ 2024ର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଏବଂ ଜଗନ୍ନାଥଙ୍କୁ ମୁଁ ଖାଲି ଏତିକି ପ୍ରାର୍ଥନା କରିବି, ଆପଣମାନଙ୍କର ଚଲାପଥ କୁସୁମିତ ହେଉ ଏବଂ 2024 ଆପଣମାନଙ୍କର ସୁଖମୟ ହେଉ, ଶୁଭମୟ ହେଉ ଏବଂ ମଙ୍ଗଳମୟ ହେଉ। ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଧନ୍ୟବାଦ। ଆଚ୍ଛା, ଆଜିର ଯେଉଁ ନାଟକ ପରିବେଷଣ ହେଉଛି ସାର୍, ଆପଣଙ୍କର ଯେଉଁ ରହିଛି, ଆପଣ ତ ସିଙ୍ଗର ହିସାବରେ ଯାତ୍ରା ଜଗତରେ ବହୁ ନାମୀ ନାମ ଅର୍ଜନ କରିଛନ୍ତି। ଆପଣଙ୍କୁ ବଦ୍ରି ସିଙ୍ଗର ହିସାବରେ ସମସ୍ତେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ସେ ବିଷୟରେ ଆପଣ ଯେଉଁ ଆଜିର ନାଟକ ପରିବେଷଣ ହେଉଛି, ସେଥିରେ ଆପଣ କେଉଁ ଗୀତରେ ସାର୍ ଆପଣ ଇଏ କରିଛନ୍ତି, ସିଙ୍ଗିଂ କରିଛନ୍ତି, ଗାଇଛନ୍ତି ନାଟକରେ ଯେଉଁ ଯାତ୍ରା ପରିବେଷଣ ହେଉଛି?
ଆକ୍ଚୁଆଲି ଦେଖନ୍ତୁ ସାର୍, ଆମର ଏଇ ବର୍ଷ ନୂତନ ଗୌରୀ, ମାନେ ଗୌରୀର ଗୋଟେ ନୂଆ ଜନ୍ମ ହେଲା। ମାନେ ଯେଉଁ ପୁରୁଣା ଗୌରୀ ଥିଲା ସେ ଗୌରୀ ନାହିଁ ଆଉ, ଏଇଟା ଗୋଟେ ନୂତନ ଗୌରୀ। ତେଣୁକରି ନୂତନ ଗୌରୀ ଗଣନାଟ୍ୟ ବର୍ତ୍ତମାନ ଆମର ଚାରୋଟି ନାଟକ ବର୍ତ୍ତମାନ ନୂଆ ଭାବରେ ମାନେ ଠିକ୍ଠାକ୍ ହେଇକି ଆମେ ଫିଲ୍ଡକୁ ବାହାରିଲୁ। ତ ଚାରୋଟି ନାଟକ ଯେଉଁ ହେଲା ଆମର, ସେ ଚାରୋଟି ନାଟକରୁ ମୋତେ ଆମର ଯିଏ MD ଅଛନ୍ତି ପ୍ରମୋଦ କୁମାର ସ୍ୱାଇଁ, କାଳୁ ବାବୁ, ସିଏ ପାର୍ଟିର MD, ସିଏ ମୋତେ ତିନିଟା ନାଟକ ମୋତେ ହସ୍ତାନ୍ତର କରିଥିଲେ ଯେଉଁଟା ଗାଇବା ପାଇଁ ଟାଇଟଲ୍ ଗୀତ, ଏବଂ ମୁଁ ସେ ତିନିଟା ନାଟକର ଟାଇଟଲ୍ ଗୀତ ଗାଉଥିଲି। ବର୍ତ୍ତମାନ ଏଇ ନାଟକର ଟାଇଟେଲ୍ ଆଉ ଜଣେ ଆମର ଭାଇ ଗାଉଛନ୍ତି ବ୍ରହ୍ମପୁରର ଏବଂ ବହୁତ ସୁନ୍ଦର ହେଇଛି ବି ନାଟକଟି। ଏବଂ ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି ଆମର ବିନୋଦ କୁମାର ରାଉତ, ସରି, ଲିଟିଲ୍ ମାଷ୍ଟର ବିନୋଦ ରାଉତ ଏବଂ ଏ ନାଟକ ଲେଖିଛନ୍ତି ଦୀପକ ଜେନା।
ଆଚ୍ଛା, ଆପଣ ଯୋଉ ଆଜିର ଯୋଉ ନାଟକ ହଉଛି ସାର୍, ଆପଣ ତ ତା ଦେହରେ ମାନେ ଗୀତ ଗାଇନାହାନ୍ତି, କିନ୍ତୁ ଆପଣ ଯୋଉ ତିନିଟା ନାଟକ କଥା କହିଲେ, ସେ ଭିତରେ ଆପଣ ଯୋଉ ଯାତ୍ରା ଗୀତରେ ଆପଣ ଯୋଉ ଗୀତ ଗାଇଛନ୍ତି, ସେ ବିଷୟରେ ଆମକୁ ଟିକେ ପଦେ ସାର୍ ଗାଇକି ଟିକେ ଶୁଣେଇବେ।
ନିହାତି ଭାବରେ ମୋର ଗୋଟେ ନାଟକ ଅଛି, ଏଇ ଫଗୁଣରେ ବାଜିବ ବାଜା। ମୁଁ ସେ ନାଟକରୁ ପଦେ ଗାଇକି ଶୁଣଉଛି। ତ ମୋ ଦେହ ତ ଖରାପ ଅଛି, ତ ଗାଇବାର ପୋଜିସନରେ ମୁଁ ନାହିଁ ବର୍ତ୍ତମାନ ଏବେ, ତଥାପି ଟିକେ ଗାଇକି ମୁଁ ଆପଣମାନଙ୍କୁ ଶୁଣଉଛି। ଦେଉଳେ ଦେବତା ଆଜି ହେଲା ପାଷାଣ, ଲୁହଠୁ ଆଖିର ଲୁହ ହେଲା ଓଜନ, ପାଉଁଜି ସଜିଲା ବେଡ଼ି, ଜୀବନ ଯିବ କି ଛାଡ଼ି, ପାଉଁଜି ସଜିଲା ବେଡ଼ି, ଜୀବନ ଯିବ କି ଛାଡ଼ି, ସପନ ଆଜି ଆଖିକୁ ଦେଇଛି ସଜା, ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।